ରାଜ୍ୟ ସରକାର, ମୋହନ ମାଝୀଙ୍କ ସରକାର ଯେ ଆପଣମାନେ ଦେଖିଥିବେ, 90 ଦଶକରୁ ମାର୍ଚ୍ଚ 5 ତାରିଖ ଦିନ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମଦିନ ଥିଲା। ଏବଂ ଆପଣମାନେ ସମସ୍ତେ ଜାଣିଛନ୍, 1916 ମସିହା ମାର୍ଚ୍ଚ 5 ତାରିଖ ଦିନ ବିଜୁବାବୁ ଜନ୍ମଗ୍ରହଣ କରିଥିଲେ। ବିଜୁବାବୁ ଯେତେବେଳେ ସରକାରରେ ଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ପଞ୍ଚାୟତ ରାଜ ବ୍ୟବସ୍ଥାକେ ସୁଦୃଢ଼ କରବାର୍ ଲାଗି 73ତମ ପଞ୍ଚାୟତ ରାଜ ଆକ୍ଟକେ ସଂଶୋଧନ କରିଥିଲେ। ସେ ସଂଶୋଧନରେ ଆମେ ଦେଖିଥିଲା ଯେ ୱାର୍ଡ ମେମ୍ବର, ୱାର୍ଡର ସରକାର, ସରପଞ୍ଚ, ପଞ୍ଚାୟତର ସରକାର, ସମିତି ମେମ୍ବର, ବ୍ଲକର ସରକାର ଏବଂ ଜିଲ୍ଲା ପରିଷଦ ଗୋଟେ ପଦବୀ ସୃଷ୍ଟି କରିକିରି ଜିଲ୍ଲାର ଦାୟିତ୍ୱ ବିଜୁ ବାବୁ ହିଁ ଦେଇଥିଲେ। ପ୍ରଥମ କରିକିରି ଆମେ ଦେଖିଥିଲା ଜିଲ୍ଲା ପରିଷଦ ନିର୍ବାଚନ ହେଇଥିଲା ଓଡ଼ିଶାରେ ଏବଂ ଜିଲ୍ଲା ପରିଷଦ ମାନେ ଜିଲ୍ଲାର ନେତୃତ୍ୱ ନେଉଥିଲେ। ବ୍ଲକର ବା ଗାଁର ବା ପଞ୍ଚାୟତର ଯେକୌଣସି କାମ ହେଉଥିଲା, ଜିଲ୍ଲା ପରିଷଦରେ ଅନୁମୋଦନ ଲାଭ କଲା ପରେ ସେଟା ପଞ୍ଚାୟତକେ, ବ୍ଲକକେ ଆସିକରି ପଞ୍ଚାୟତକେ ଯାଉଥିଲା ଏବଂ ପଞ୍ଚାୟତରୁ ଯାଇକରି ୱାର୍ଡ଼ରେ କାମ ହେଉଥିଲା। ଇ 73ତମ ସଂଶୋଧନ ବଳରେ ଆଜି ଅନେକ ନାରୀ ନେତ୍ରୀ, ସେହି ସମୟରେ ଏକ ତୃତୀୟାଂଶ ପ୍ରାର୍ଥୀ ମହିଳା ପ୍ରାର୍ଥୀଙ୍କୁ ଦିଆହେଇଥିଲା, ଯାହା ଥିଲା ବିଜୁବାବୁଙ୍କର ଅବଦାନ। ତାର ପରେ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଓଡ଼ିଶାର ଦାୟିତ୍ୱ ନେଲେ, ମହିଳାମାନଙ୍କୁ ସେ କହିଲେ ଯେ ଯଦି 50 ଭାଗ ହେଉଛନ୍ ମହିଳା, ମହିଳାମାନଙ୍କର ଲାଗି 50 ଭାଗ ସ୍ଥାନ ସଂରକ୍ଷଣ କରାଯିବା। ଏବଂ ଆପଣମାନେ ଦେଖୁଛନ୍, ଜିଲ୍ଲା ପରିଷଦ ହଉ, ସରପଞ୍ଚ ହଉ, ସମିତି ମେମ୍ବର ହଉ, ୱାର୍ଡ଼ ମେମ୍ବର ହଉ, ପ୍ରତିଟି କ୍ଷେତ୍ରରେ ଆଜି 50% ମହିଳାମାନେ ନେତୃତ୍ୱ ନେଉଛନ୍, ନିର୍ବାଚିତ ହେଇକରି ଆସୁଛନ୍ ପଞ୍ଚାୟତକେ, ୱାର୍ଡ଼କେ ଏବଂ ବ୍ଲକକେ, ଜିଲ୍ଲା ପରିଷଦକେ। ଏବଂ ଯିଏ ତାର ଜନକ ଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ତାଙ୍କର ଜନ୍ମଦିନକେ ରାଜ୍ୟ ସରକାର ପାଳନ କଲେ ପଞ୍ଚାୟତ ରାଜ ଦିବସ ହିସାବେ। ଏବଂ ଯେତେବେଳେ ବିରୋଧୀ ବି ଶାସନ କରୁଥିଲେ, ଜାନକୀ ପଟ୍ଟନାୟକଙ୍କର ଶାସନ ଥିଲା, ସେ ସମୟରେ ମଧ୍ୟ ପଞ୍ଚାୟତ ରାଜ ଦିବସକେ ପାଳନ କରୁଥିଲେ। ଆପଣମାନେ ଜାଣିଥାଉନ୍ ଯେ ସାରା ଦେଶରେ ପଞ୍ଚାୟତ ରାଜ ଦିବସ ଯେନ୍ ଏପ୍ରିଲ 24 କହୁଛନ୍, ସେଟା ପାଳନ ନାଇଁ ହେଉଥାଇ। ସେଟା କେବେ ପାଳନ ହେଲା? 2014 ମସିହାରେ ଯେତେବେଳେ ମୋଦି ସରକାର ଆସିଲେ କେନ୍ଦ୍ରରେ, ସେତେବେଳେ ଜାତୀୟ ପଞ୍ଚାୟତ ରାଜ ଦିବସ ତିଆରି କରିଥିଲେ। ତାର 20 ବର୍ଷ ତଳରୁ, ତାର 15 ବର୍ଷ ଆଗରୁ ଓଡ଼ିଶାରେ ପଞ୍ଚାୟତ ରାଜ ଦିବସ ପାଳନ ହେଇକରି ଆସୁଛେ। ସେ ପଞ୍ଚାୟତ ରାଜ ଦିବସକେ ଚଳିତ ଯେନ୍ ସରକାର ଆସିଛନ୍ 24 ବର୍ଷ ପରେ, ଯେ କ୍ଷମତାକେ ଆସିବାର ଲାଗି ଛଟପଟ ହଉଥିଲେ, ସେମାନେ ଆସିଲା ପରେ କାଣା କଲେ? ସେମାନେ ଆସିଲା ପରେ ଗୋଟେ ଗୋଟେ କରି ରଙ୍ଗ ପରିବର୍ତ୍ତନ କରୁଛନ୍। ଦେଖୁଛନ୍ ବ୍ଲକର ରଙ୍ଗ, ଭେଡେନ ବ୍ଲକର ରଙ୍ଗ ଶାଗୁଆ ରଙ୍ଗ ଥିଲା, ଆଜି ଗେରୁଆ ରଙ୍ଗରେ ପରିଣତ କରିଛନ୍। ଇ ସରକାର ଗୋଟେ ରଙ୍ଗମରା ସରକାର ବୋଲି କହୁଛନ୍। ସବୁଆଡ଼େ ତାଙ୍କର କାମ ହେଲା, ଯାହା ରଙ୍ଗ ଲାଗିଥିଲା ସେ ରଙ୍ଗକେ ମେଟେଇକିରି ଗେରୁଆ ରଙ୍ଗ କରବାର ତାଙ୍କର ହଉଛେ ଉଦ୍ଦେଶ୍ୟ। ତେଣୁ ସେ ଗେରୁଆ ରଙ୍ଗର ସରକାର ଆଜି ପଞ୍ଚାୟତ ରାଜ ଦିବସକେ ବି ବନ୍ଦ କରିଦେଲା। କେତେ ଅହଙ୍କାର ହେ, କେତେ ଗର୍ବ ହେ ଭାବୁନ୍ ଯେ ଗୋଟେ ସରକାର 27 ବର୍ଷ ଧରି, 30 ବର୍ଷ ଧରିକିରି ପଞ୍ଚାୟତ ରାଜ ଦିବସ ପାଳନ କରି ଆସୁଥିଲା ସମସ୍ତେ, ସେ ଦିବସକେ ବନ୍ଦ କରିଦେବାଟା କେତେ ଦୁଃଖଦାୟକ ଘଟଣା, ସେତୁ ଆପଣମାନେ ଚିନ୍ତା କରୁନ୍। ଏ ସରକାର ଚିନ୍ତା କରୁଥିଲେ ବିଜୁବାବୁଙ୍କର ଜନ୍ମ ଦିବସକେ ବି ପାଳନ କରବାର ଲାଗି ତାଙ୍କର ଇଚ୍ଛା ନାଇଁ ଥାଇ, କିନ୍ତୁ ଦେଖିଲେ ସାରା ଦେଶରେ ଦେଲେ ଲୋକ ପ୍ରତିକ୍ରିୟାଶୀଳ ହେଲେ, ବାଧ୍ୟ ହେଇକିରି ସେମାନେ ସରକାରୀ ସ୍ତରରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମଦିନ ପାଳନ କଲେ। ତେଣୁ ଆଜିର ଦିନରେ ଇତାର ଉପରେ ଆମେ କ୍ଷୋଭ ପ୍ରକାଶ କରୁଛୁ। ରାଜ୍ୟ ସରକାର ମୋହନ ମାଝୀଙ୍କର ସରକାରକେ ଆମେ ନିନ୍ଦା କରୁଛୁ। ଆଗାମୀ ଦିନରେ ଆପଣମାନେ ଯେନ୍ ଅବମାନନା କରୁଛନ୍ ବିଜୁବାବୁଙ୍କର ପ୍ରତି, ବିଜୁବାବୁ ଗୋଟେ ଓଡ଼ିଶାର ନେତା ବା ଭାରତବର୍ଷର ନେତା ନାଇଁ ଥାଇ, ସାରା ବିଶ୍ୱର ନେତା। ଦୁଇ ଦୁଇଟା ଦେଶ, ଗୋଟେ ହେଉଛି ଇଣ୍ଡୋନେସିଆ ଆଉ ଗୋଟେ ଭାରତ, ଦୁଇଟା ଦେଶର ନାଗରିକ ଯେ ଗ୍ରହଣ କରିଥିଲେ ଏବଂ ଇଣ୍ଡୋନେସିଆର ଭୂମିପୁତ୍ର ଉପାଧି, ସର୍ବୋଚ୍ଚ ଉପାଧି ଯେନ୍ଟା ଭୂମିପୁତ୍ର ଉପାଧି ଇଣ୍ଡୋନେସିଆର ପାଇଥିଲେ, ସେ ହେଉଛନ୍ ବିଜୁବାବୁ। ସେ ହେଉଛନ୍ ବିଜୁବାବୁ ଯେ ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ସ୍ୱାଧୀନତା ସଂଗ୍ରାମ ଚଲାଉଥିଲେ, ତାଙ୍କୁ ତାଙ୍କର ହେଲିକପ୍ଟରରେ ଆଣିକିରି ବିରୋଧୀମାନଙ୍କର ଶିବିରରୁ ଯେ ସୁରକ୍ଷିତ ସ୍ଥାନ ରଖିଥିଲେ, ସେଟା ହେଉଛନ୍ ବିଜୁବାବୁ। ସେ ବିଜୁବାବୁଙ୍କର ପ୍ରତି ଅପମାନ ନିଶ୍ଚିତ ଭାବେ ଆମେ ନିନ୍ଦା କରୁଛୁ। ଓଡ଼ିଶା ସରକାରଙ୍କୁ ଆମେ ଘୃଣା କରୁଛୁ ଏବଂ ଆଜି ଭେଡେନ ବ୍ଲକ ସମ୍ମୁଖରେ ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀ, ସମସ୍ତ ସରପଞ୍ଚ ଭାଇ ଭଉଣୀ, ସମିତି ସଭ୍ୟ ଭାଇ ଭଉଣୀ ଏବଂ ଜିଲ୍ଲା ପରିଷଦ ଭାଇ ଭଉଣୀମାନଙ୍କର ସହିତ, ସବୁ ନେତୃମଣ୍ଡଳୀ ସହିତ ଆଜି ଆମେ ଗଣଧାରଣାରେ ବସିଛୁ। ସରକାରଙ୍କୁ ଆମେ ଚେତାବନୀ ଦେଉଛୁ। ଆଜି ଦେଖୁଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆଜି ସାରା ରାଜ୍ୟରେ ପ୍ରତିବାଦ ସଭା ହେଉଛି ଏବଂ ଆଜି ଭେଡେନ ବ୍ଲକରେ ବି ଆମେ ଅନୁଷ୍ଠିତ କରୁଛୁ। ଏଣୁ ଉପସ୍ଥିତ ସମସ୍ତଙ୍କୁ, ଗଣମାଧ୍ୟମର ପ୍ରତିନିଧିମାନଙ୍କ ଠାରୁ ଆରମ୍ଭ କରିକି ସମସ୍ତ ୟୁଟ୍ୟୁବର ଭାଇମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଫେର ମୁଁ ସ୍ୱାଗତ ଆଉ ଅଭିନନ୍ଦନ ଜଣାଉଛେ। ମୁଁ ଅନୁରୋଧ କରମି, ଆମର ଜିଲ୍ଲା ପରିଷଦ ସଭ୍ୟ ସତ୍ୟଜିତ ପୁରୋହିତ ତାଙ୍କର ବକ୍ତବ୍ୟ ରଖିବେ।